ବିପିନ ରଣା, ଗୋକୁଲେଶ୍ୱର। 7 ଦିନ ପରେ ଆପ୍ଲାଏ କରିଥିଲି, ଏବେ ପାଇଲି ଆଜି। ଗୋକୁଲେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚକୁ ଧନ୍ୟବାଦ, ଗୋକୁଲେଶ୍ୱର ସରପଞ୍ଚକୁ ଧନ୍ୟବାଦ, କେନ୍ଦ୍ର ସରକାରକୁ ଧନ୍ୟବାଦ, ରାଜ୍ୟ ସରକାରକୁ ଧନ୍ୟବାଦ।
ନୂଆ ଘର ପାଇଲି, ଆୟୋଜନ କରିଥିଲି। ସରକାର ମତେ ଭାବି କରି ବିଧବା ବୋଲି ଘର ଖଣ୍ଡେ ଦେଲେ, ତାକୁ ଧନ୍ୟବାଦ। ସରକାର ମକେ ଏତେ ଦିନ 3 ବରଷ ଯାକ ମୁଇଁ ଘର ଘର କରି ଲଢି ଯାଉଥିଲି। 3 ବରଷ ତକ ମକେ ଘର ନାଇଁ ମିଲି। ଏବେ ନୂଆ ସରକାର ହେଲା କେ ମକେ ଘର ଖଣ୍ଡେ ଦେଲେ ବିଧବା ବୋଲି କରି। ସରକାର କେ ଧନ୍ୟ ଧନ୍ୟ, କୋଟି କୋଟି ଧନ୍ୟବାଦ।
ମୋର୍ ନାଁ କାନ୍ତି ରଣା। ଇଟା ମୁଇଁ ଆଜି ଧନ୍ୟବାଦ କରୁଛେଁ ଏ ସରକାରରୁ ଆରୁ ସରପଞ୍ଚରୁ। ଜବ୍ କାର୍ଡ ପାଇନି, ଆପ୍ଲାଏ କରିଥିନି ଯେ ଧନ୍ୟବାଦ କରୁଛେଁ ସେ ସରକାରକେ ଆରୁ ସରପଞ୍ଚକେ ଧନ୍ୟବାଦ କରୁଛେଁ। ଘର କାମ କରୁ, ଘର ନେଇ ମିଲବାର ତାକେ ଘର ପାଇଁ ଏଇଟା ଜବ୍ କାର୍ଡ ମାଗୁଥିଲି, କିଛି କାମ ନେଇ କରିଥି।
ବହୁତ ସୁନ୍ଦର ଆଜ୍ଞା। ରାଜ୍ୟ ସରକାରଙ୍କର 1 ବର୍ଷ ପୂର୍ତ୍ତି, କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାରର ବହୁତ ସୁନ୍ଦର ବାର୍ତ୍ତା। ଆଜି ଯେଉଁ ବିକାଶ ବାହନ ଆସିଛି, ସୁନ୍ଦର ଭାବରେ ଆମ ପଞ୍ଚାୟତବାସୀ ସ୍ୱାଗତ କଲୁ। ଆମ ଏଠାରେ ଆଜି ବର୍ତ୍ତମାନ ବିକାଶ ବାହନ ମଧ୍ୟ ଚାଲିଛି ଆଉ ଯେଉଁ ଡିସପ୍ଲେରେ ଅଛି ସମସ୍ତେ ଦେଖୁଛନ୍ତି ଏବଂ ସମସ୍ତେ CRP, MBK, anganwadi, ଆଶା, ବ୍ଲକ ପ୍ରଶାସନ ଆଉ PO, GRS, ସମିତି ସଭ୍ୟ, RI, ଆମ ହସ୍ପିଟାଲ ସେଣ୍ଟରରୁ ଆସିଥିବା ସମସ୍ତ CHO, ସମସ୍ତ ସୁନ୍ଦର ବହୁତ ଆମ ପଞ୍ଚାୟତର କିମ୍ବା ବ୍ଲକର ସମସ୍ତ ହିତାଧି ସମସ୍ତ ଆସି ସୁନ୍ଦର ଭାବରେ ଆଜି ଆମର ବିକାଶ ବାହନକୁ ସ୍ୱାଗତ କରାଗଲା। ଆଉ କିଛି କିଛି ସେମାନଙ୍କର ଯେନ୍ଟା ଥିଲା, ଯେନ୍ଟା କିଛି ଜବ୍ କାର୍ଡ଼ଧାରୀକୁ ଜବ୍ କାର୍ଡ଼ ଦିଆଗଲା, ରାସନ କାର୍ଡ଼ଧାରୀକୁ ରାସନ କାର୍ଡ଼ ଦିଆଗଲା, କି ଅନ୍ତ୍ୟୋଦୟ ଗୃହ ଯୋଜନା କିଛି ଦିଆଗଲା କିମ୍ବା OP ମାନଙ୍କୁ ଦିଆଗଲା। ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ 3500 ଟଙ୍କା କିଛି ପ୍ରଦାନ କରାଗଲା। କାଷ୍ଟ ସାର୍ଟିଫିକେଟ୍ କିଛି ଲୋକଙ୍କର ଥିଲା, ତାଙ୍କୁ ମଧ୍ୟ ପ୍ରଦାନ କରାଗଲା। ଏମିତି ଅନେକ ବିକାଶ ବାହନର ଯେଉଁ ଅଛି ଗଭର୍ଣ୍ଣମେଣ୍ଟର ସୁଯୋଗ ସମ୍ପୂର୍ଣ୍ଣ ରୂପେ ଆମେ ଜନସାଧାରଣଙ୍କୁ ଜଣାଇଲୁ।